ଆଜି ହେଉଛି ଆମ କଂଗ୍ରେସର ପ୍ରତିଷ୍ଠା ଦିବସ ଏବଂ ଆଜି ପରି ଦିନରେ ସାରା ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ନେତୃବୃନ୍ଦ ଏବଂ କଂଗ୍ରେସକୁ ଭଲ ପାଉଥିବା ଜନସାଧାରଣଙ୍କୁ ମୋ ହୃଦୟରୁ ସମସ୍ତଙ୍କୁ ମୋ ନମସ୍କାର ଏବଂ ସମ୍ମାନ ଜଣାଉଛି। 22 ବର୍ଷରେ ଥିବା ଯେଉଁ ବିଜେଡି ସରକାର, ବିଜେଡି ଏବଂ ବିଜେପି ମିଶିକି ଥିବା 9 ବର୍ଷ ଶାସନ ଏବଂ ଆଜି 22 ବର୍ଷରେ ହେଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଆଜି ଯାହା ଓଡ଼ିଶାକୁ କରିଛନ୍ତି, ଓଡ଼ିଶା ସମସ୍ତଙ୍କଠୁ ପଛୁଆ ରାଜ୍ୟ ଭାବରେ ଭାରତବର୍ଷରେ 2 ନମ୍ବରରେ ଅଛି। ଆଜି ଚାଷୀର ଆୟ ମାସକୁ ଆପ୍ରୋକ୍ସିମେଟଲି 5,000 ଟଙ୍କା। ମାସିକ ଯଦି 5,000 ଟଙ୍କା ଗୋଟେ ଚାଷୀ ଆଜି ପାଇବ, ତାହେଲେ ତାର ଅବସ୍ଥା କ'ଣ ଥିବ ଆପଣମାନେ ବିଚାର କରିବେ। ଆଜି ହଜାର ହଜାର ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକି ବାହାରକୁ ଚାଲି ଯାଉଛନ୍ତି। ମାଆକୁ ସମ୍ମାନ, ମା ମାନେ ଚାହିଁଲେ 100 ବର୍ଷ ଶାସନ କରିବେ ବୋଲି ଯେଉଁ ଘୋଷଣା କରୁଛନ୍ତି, ଆଜି ମା ଆପଣମାନେ ଦେଖିଥିବେ ମା ମାନେ କେମିତି ବସିଛନ୍ତି ରୋଡ଼। ଆଜି ଅଙ୍ଗନବାଡ଼ି କର୍ମୀମାନେ ବସିଛନ୍ତି, ଆଜି ଶିକ୍ଷାକର୍ମୀମାନେ ବସିଛନ୍ତି। କେଉଁ ଅବସ୍ଥାରେ ସେମାନେ ବସିଛନ୍ତି, ତାଙ୍କର ସମାଧାନ କରିପାରୁନାହାନ୍ତି। ଓଡ଼ିଶାର ମା ମାନଙ୍କର ଆଶୀର୍ବାଦ ସେମାନେ ଚାହୁଁଛନ୍ତି। ଏହି ପ୍ରକାର ଭାବରେ ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ, ପଛୁଆ ରାଜ୍ୟ କରିଥିବା ନବୀନ ପଟ୍ଟନାୟକ ସରକାରକୁ, ବିଜେଡି ସରକାରକୁ 2024ରେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ତାକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ମୋର ବିଶ୍ୱାସ ଏବଂ 9ରୁ 90 ମିଶନ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ସକ୍ସେସ୍ ହେବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଗଠନ। କେନ୍ଦ୍ରରେ ଥିବା ବିଜେପି ସରକାର ମଧ୍ୟ ଆଜି ଆମର ଓଡ଼ିଶାକୁ ବୈମାତୃକ ମନୋଭାବ ଦେଖି ଆପଣମାନେ ଦେଖୁଥିବେ, ଜାନୁଆରୀ 26ରେ ତିନି ତିନି ଟର୍ମ ହେଇଗଲା ଆମର ଓଡ଼ିଶାରେ। ଜାନୁଆରୀ 26ରେ ଆମର ଓଡ଼ିଶାକୁ ସେତେ ପ୍ରାଧାନ୍ୟ ଦିଆଯାଏ। ସେଥିପାଇଁ ଯେଉଁମାନେ ନିଜର କେବଳ ସ୍ୱାର୍ଥ ଦେଖିକି ରାଜନୀତି କରୁଛନ୍ତି, ଓଡ଼ିଶା ଜନସାଧାରଣଙ୍କ ସ୍ୱାର୍ଥ ଦେଖୁନାହାନ୍ତି, ସେମାନଙ୍କ ଉଚିତ ଜବାବ ଦେବେ ଓଡ଼ିଶାବାସୀ ଆଗାମୀ ଦିନରେ। ଏବଂ ସେଥିପାଇଁ ମୁଁ ଆଜି କହିଲି, ଘୋଷଣା କରିଥିଲି ବୋଲି ଓଡ଼ିଶା କଂଗ୍ରେସ ସରକାର 2024ରେ ଆସିଲା ପରେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ଭାରତବର୍ଷରେ ପ୍ରତିଷ୍ଠା କରାଯିବ। ସେଥିପାଇଁ ଯାହା ଚେଷ୍ଟା କରିବା କଥା ଆମେ ନିଶ୍ଚିତ ଭାବରେ ସମସ୍ତେ ଲାଗିକି ଏକ ଭାବରେ ଆମେ ଲଢ଼େଇ କରିକିରି ଓଡ଼ିଶାବାସୀଙ୍କର ସେବା କରିବୁ ଏବଂ ଓଡ଼ିଶାବାସୀ ଜାଣିପାରିବେ ସେତେବେଳେ ତାଙ୍କର ଆଶୀର୍ବାଦ କଂଗ୍ରେସ ସରକାର ହେଲା ପରେ ଓଡ଼ିଶାରେ ଓଡ଼ିଶାକୁ ଗୋଟିଏ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ଇଏ ହେଉଛି ଆମର ଉଦ୍ଦେଶ୍ୟ।